ଅଙ୍ଗନବାଡି ପିଲାଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟପାଳ ରଘୁବର ଦାସ ଅନୁରୋଧ, ଘରେ ନୁହେଁ ଅଙ୍ଗନବାଡି କେନ୍ଦ୍ରରେ ପିଲାଙ୍କ ଜନ୍ମଦିନ ପାଳନ କର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଅଙ୍ଗନବାଡି କେନ୍ଦ୍ରରେ ପିଲାଙ୍କ ଜନ୍ମଦିନ ପାଳନ କର। ନୟାଗଡ଼ ଗସ୍ତ ଅବସରରେ ଲେଙ୍କୁଡ଼ିପଡ଼ା ଗ୍ରାମରେ ମହିଳାମାନଙ୍କୁ ଏହି ଅନୁରୋଧ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ଲେଙ୍କୁଡ଼ିପଡ଼ା ଗ୍ରାମର ଅଙ୍ଗନବାଡି କେନ୍ଦ୍ର ବୁଲି ଦେଖିବା ସହ ଗାଁର ମହିଳାଙ୍କ ସହିତ ଆଲୋଚନା କରିଥିଲେ ରଘୁବର ଦାସ। ଏହି ଅବସରରେ ରାଜ୍ୟପାଳ ଛୋଟ ପିଲାଙ୍କ ଜନ୍ମଦିନ ଅଙ୍ଗନବାଡି କେନ୍ଦ୍ରରେ ପାଳନ କରିବାକୁ ମହିଳାମାନଙ୍କୁ ଅନୁରୋଧ କରିଥିଲେ। ଘରେ ଜନ୍ମଦିନ କରୁଥିବା ଖର୍ଚ୍ଚ ଅଙ୍ଗନବାଡ଼ିରେ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା ପିଲାଙ୍କ ମଧ୍ୟରେ ବନ୍ଧୁତା ବଢ଼ିବ ଓ ଗାଁ ପିଲାଙ୍କ ବିକାଶ ହେବ ବୋଲି ରାଜ୍ୟପାଳ କହିଛନ୍ତି। ଲେଙ୍କୁଡ଼ିପଡ଼ା ପରେ ମାଛିପଡ଼ା ସ୍କୁଲ ପରିଦର୍ଶନ କରି ଛାତ୍ର ଓ ଶିକ୍ଷକଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟପାଳ। ପ୍ରାୟ 49% ପିଲା ଅଧାରୁ ପାଠପଢ଼ା ଛାଡ଼ୁଥିବା କହି ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ଏହାପରେ ଲାଇବ୍ରେରୀ ବୁଲି ଦେଖିଥିଲେ। ସ୍କୁଲର ଦ୍ୱିତୀୟ ଶ୍ରେଣୀର କିଛି ପିଲାଙ୍କୁ ତଳେ ବସାଇ ପାଠ ପଢ଼ାଉଥିବା ଜଣେ ଶିକ୍ଷୟିତ୍ରୀଙ୍କୁ ପିଲାଙ୍କୁ ବେଞ୍ଚରେ ବସାଇ ପଢ଼ାଇବାକୁ ପରାମର୍ଶ ଦେଇଥିଲେ। ପରେ ନୂତ ପଞ୍ଚାୟତର ଜଣେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ସହ କଥା ହୋଇଥିଲେ। ଦର୍ପନାରାୟଣପୁର ପହଞ୍ଚି ମେଡିକାଲର ଡାକ୍ତର ଓ ଷ୍ଟାଫଙ୍କ ସହ କଥା ହୋଇ ସମସ୍ୟା ବୁଝିଛନ୍ତି। ଅପରାହ୍ନରେ ମହିଳାଙ୍କ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ସହ ବୈଠକ କରିଥିଲେ ରାଜ୍ୟପାଳ। ନୟାଗଡ଼ ଗସ୍ତ ଅବସରରେ ଲେଙ୍କୁଡ଼ିପଡ଼ା ଗ୍ରାମର ମହିଳାଙ୍କୁ ଏଭଳି ଅନୁରୋଧ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ଲେଙ୍କୁଡ଼ିପଡ଼ା ଗ୍ରାମର ଅଙ୍ଗନବାଡି କେନ୍ଦ୍ର ବୁଲି ଦେଖିବା ସହ ଗାଁର ମହିଳାଙ୍କ ସହ ଆଲୋଚନା କରିଥିଲେ ରଘୁବର ଦାସ। ଏହି ଅବସରରେ ରାଜ୍ୟପାଳ ଛୋଟ ପିଲାଙ୍କ ଜନ୍ମଦିନ ଅଙ୍ଗନବାଡି କେନ୍ଦ୍ରରେ ପାଳନ କରିବାକୁ ମହିଳାମାନଙ୍କୁ ଅନୁରୋଧ କରିଥିଲେ। ଘରେ ଜନ୍ମଦିନରେ ଖର୍ଚ୍ଚ କରୁଥିବା ଅଙ୍ଗନବାଡ଼ିରେ ଖର୍ଚ୍ଚ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା ପିଲାଙ୍କ ମଧ୍ୟରେ ବନ୍ଧୁତା ବଢ଼ିବ ଓ ଗାଁ ପିଲାଙ୍କ ବିକାଶ ହେବ ବୋଲି ରାଜ୍ୟପାଳ ରଘୁବର ଦାସ କହିଛନ୍ତି। ରାଜ୍ୟପାଳଙ୍କ ଅନୁରୋଧ, ଅଙ୍ଗନବାଡ଼ିରେ ପାଳନ୍ତୁ ପିଲାଙ୍କ ଜନ୍ମଦିନ। ପିଲାଙ୍କ ମଧ୍ୟରେ ବନ୍ଧୁତା ବଢ଼ିବ ଓ ଗାଁ ପିଲାଙ୍କ।